ଆମ ସିନେମାରେ ଆକ୍ସନ୍ ବୋଲି ଯେତିକି କହୁଛନ୍ତି, ତାଠୁ ବେଶୀ ଆମର ଇମୋସନକୁ ନେଇକି we have played. ରିକ୍ସା ଚାଳକ କାଲି ବସିଥିଲେ ମୋ ରିକ୍ସାରେ, ଆଉ ମୁଁ ଭଲ ରିକ୍ସା ଚଲାଏ। ନାଇଁ, ଲଢ଼େଇ ତ ମୁଁ କହିବିନି। ଆମେ ଗୋଟେ ଚେଷ୍ଟା କରିଛୁ, ଅନ୍ୟମାନେ ଯେମିତି ଚେଷ୍ଟା କରିଛନ୍ତି, ଆମେ ବି ଗୋଟେ ଚେଷ୍ଟା କରିଛୁ ସେଭଳି। ଏବଂ କଟକ ଯେହେତୁ ନାଁଟା ହେଉଛି କଟକ ଆମ ସିନେମାର ଶେଷରୁ ଆରମ୍ଭ, ତେଣୁକରି ଚେଷ୍ଟା କରିଛୁ ଯେ କଟକର ଯେମିତି ଆମର କଥାବାର୍ତ୍ତା ଯେମିତି ହୁଏ, ଯେଉଁଭଳି ଟିପିକାଲ କଟକି କଥାବାର୍ତ୍ତା ଯେମିତି କରାଯାଏ ସେଭଳି। ଆଉ ପୁରା ସୁଟିଂ ବି ଆମେ କରିଛୁ, ପ୍ରାୟତଃ ଧରି ନିଅନ୍ତୁ ମୋର୍ ଦାନ୍ 80 ଟୁ 90% ହେଉଛି କଟକରେ ହିଁ ସୁଟିଂ ହେଇଛି। ତେଣୁକରି ଦଶହରା ବଜାର ଯେମିତି ଆମେ କହୁ ଯେ କଟକକୁ ଛାଡ଼ିକି ଦଶହରା ନାହିଁ ଆମର, ଓଡ଼ିଶା କଥା ଯଦି ଆମେ କହିବା। ତେଣୁକରି ସେ ଦଶହରା ବଜାରରେ ଓଡ଼ିଆ ସିନେମା, ନାଁ କଟକ, ତେଣୁକରି ୟାଠୁ ଆଉ ଭଲ ଜିନିଷ କ'ଣ ହେଇପାରେ? ବାକି ରହିଲା ମୋର ଚରିତ୍ର, ମୋ ଚରିତ୍ର ହେଉଛି ଗୁରୁ ଭାଇ। ତ ସିନେମା ତ ଅଲରେଡ଼ି ଟିକେ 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 ଲୋକ ତ ଦେଖିଲେଣି, ଅଲରେଡ଼ି ରିଭିଲ୍ ହେଲାଣି ଜିନିଷ। ତେଣୁକରି ଏଇଟା କଟକର ଭାଇଚାରାର ଯେମିତି ଅନ୍ୟାନ୍ୟ କଳା ସଂସ୍କୃତି ସବୁ ଯେଉଁଭଳି ଭାବରେ ରହିଛି, ସେ ଭିତରେ ଗୋଟେ ଗ୍ରେ ଏରିଆ ବି ଗୋଟେ ରହିଛି କଟକର। ଏଥିରେ ସେଇ ଗ୍ରେ ଏରିଆର ଯେଉଁ କଥାକୁ ନେଇକରି ଏ କାହାଣୀଟି ଆମର। ଦେଖନ୍ତୁ, ପୋଜିସନ୍ ତ ମୁଁ ଏବେ କହିପାରିବିନି। ପୋଜିସନ୍ ରିଲିଜ୍ ହେଲା ପରେ ଦର୍ଶକ ସବୁବେଳେ ଦର୍ଶକ ହିଁ ପୋଜିସନ୍ ରଖନ୍ତି, ବୁଝିପାରିଲେ? ବାକି ମୁଁ କହିବି, ଅନ୍ୟ ଦୁଇଟା ସିନେମା ମୁଁ ଦେଖିନି, ଭଲ ଚାଲୁ, ତିନିଟାକ ସିନେମା ଭଲ ଚାଲୁ, ଏଇଟା ମୋର ତ ନିହାତି ମୋର ଶୁଭେଚ୍ଛା ରହିବ ବା ମୁଁ ଚାହିଁବି ଏ ଇଣ୍ଡଷ୍ଟ୍ରିର ଜଣେ ସଦସ୍ୟ ଭାବରେ। ବାକି ଯଦି ମୋତେ କହିବେ, ଆମ ସିନେମାରେ ଆକ୍ସନ୍ ବୋଲି ଯେତିକି କହୁଛନ୍ତି, ତାଠୁ ବେଶୀ ଆମର ଇମୋସନକୁ ନେଇକି we have played. So ଇମୋସନକୁ ନେଇକି ଆକ୍ସନ୍ ସବୁବେଳେ ଥାଏ, ମୋର ବିଶ୍ୱାସ ଏଇଟା। ଅନ୍ୟମାନେ ଯେଉଁଟା ଭାବନ୍ତି ଆକ୍ସନ୍ ଓରିଏଣ୍ଟେଡ଼ ମୁଭି, କିନ୍ତୁ ଇମୋସନକୁ ଛାଡ଼ିକି କୌଣସି ଆକ୍ସନ୍ ନାହିଁ। ତେଣୁକରି ଏଇ ଆମର ଯେଉଁ କାହାଣୀ ଅଛି, ଏଥିରେ ଫୁଲ୍ ଅଫ୍ ଇମୋସନ୍ସ, ଆଉ ଆକ୍ସନ୍ କହିଲେ ତା ଭିତରେ ଇମୋସନକୁ ନେଇକି ଆକ୍ସନ୍ ଅଛି। ରିକ୍ସା ଚାଳକ କାଲି ବସିଥିଲେ ମୋ ରିକ୍ସାରେ, ଆଉ ମୁଁ ଭଲ ରିକ୍ସା ଚଲାଏ। ସମସ୍ତଙ୍କୁ, କଟକବାସୀ, ସାରା ଓଡ଼ିଶାବାସୀଙ୍କୁ ତଥା ଓଡ଼ିଶା ବାହାରେ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଦଶହରାର ବା ପୂଜାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବି। ଆଉ ଏ ପାର୍ବଣ, ଆଉ ଏ ପାର୍ବଣର ଋତୁ ସମସ୍ତଙ୍କ ପାଇଁ ଖୁସି, ଶାନ୍ତି, ସମୃଦ୍ଧି ନେଇକି ଆସୁ, ଆଉ ସମସ୍ତେ ସବୁବେଳେ ସୁସ୍ଥ ଥାଆନ୍ତୁ। ଆଉ ଦେଖନ୍ତୁ ଆଉ ତା'ର ମଜା।